ଆନନ୍ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧି ସାକ୍ଷୀଭୂତ ଭବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାଂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହଉ। ଆଜି ଦିନରେ ଆପଣମାନଙ୍କ ମସ୍ତକରେ ଭଗବାନଙ୍କର ଶୁଭ ଆଶୀର୍ବାଦ ବୃଷ୍ଟି ହଉ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ସର୍ବ ବାଧା ଶାନ୍ତ ହଉ। ସର୍ବେଷାଂ ସବୁ ଦେବତାମାନେ ଆପଣଙ୍କ ଉପରେ ଆଜି କଲ୍ୟାଣ ରାଶି ବୃଷ୍ଟି କରନ୍ତୁ, ଏହା ହିଁ ଆମମାନଙ୍କର କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାର୍ଗଶିର ମାସ 30 ଦିନ, ଶେଷ ଦିନ ମାସର, ଡିସେମ୍ବର ମାସ 15 ତାରିଖ ଶନିବାର, ରାତି 7ଟା 3 ମିନିଟ୍ ପର୍ଯ୍ୟନ୍ତ କୁମ୍ଭଚନ୍ଦ୍ର ଭୋଗ ହେଉଛି, ତାପରେ ଆସିବ ମୀନଚନ୍ଦ୍ର। ଆଜି ଧନୁରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ, କନ୍ୟା ରାଶିର ଘାତ ବାର। ଏ ରାଶିର ବ୍ୟକ୍ତି ବିଶେଷ ମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ନଡ଼ିଆ ଖାଇବା ମନା। ନଡ଼ିଆ ଖାଇବା ଆଜି ଭଲ ନୁହଁ, ପାଳନ କଲେ ମଙ୍ଗଳ ହେବ। ଏ ତ ଗଲା ଆଜିର ପଞ୍ଜିକା। ଭକ୍ତବନ୍ଧୁମାନେ, ଏଥର ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ଶ୍ରୀମୁଖର ବାଣୀ, ଯାହାର ନାଁ ବାଇଆ ଗୀତା। ଯାର ପୁରୁଷରେ ମଜିଛୁ ହୋଇ ଆନନ୍ଦ ମନ, ଜାଣିପାରୁ ନାହୁଁ ବାୟାରେ ସମର୍ପିଛୁ ଜୀବନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ପରାଣ ପ୍ରୟାଣ ସମୟେ ତୋର ଷଠ ପିରତି ରକ୍ଷା କରି କିରେ ପାରିବ ଥରେ ବିଚାର ଚିନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଯେଉଁ କର୍ମ ତୁମ୍ଭେ ଆଚର ଅନ୍ଧକାର ପୁରରେ, ସେହି କର୍ମ ଫଳ ହୋଇବ ଭୋଗ ଏହି ସଂସାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ବୋଲିଏ ପରମ।
ବ୍ରହ୍ମ ନାରାୟଣ କି। ବାବା କହିଲେ, ଯୋଉ କର୍ମ ତମେ କରୁଛ ଅନ୍ଧକାର ଗୃହରେ, ଖରାପ କାମ ଅନ୍ଧାର ଘରେ ଆମେ କରୁଛନ୍ତି, କୌଣସି ନିରୋଳା ସ୍ଥାନରେ କରୁଛନ୍ତି, ଆମେ ଭାବୁଛନ୍ତି କେହି ଦେଖୁନାହାନ୍ତି, କିନ୍ତୁ ମନେ ରଖ, ଅନ୍ଧକାରରେ ଯୋଉ କାମ ଆମେ କରୁଛନ୍ତି, ଏଇ ସଂସାରରେ, ଏଇ ଜୀବନରେ, ଏଇ ଜନ୍ମରେ, ଏଇ ମାଟି ଉପରେ ସବୁ ଆମକୁ କଡ଼ା ଗଣ୍ଡା ହିସାବରେ ଭୋଗ କରିବାକୁ ପଡ଼ିବ। ବାବା କହିଛନ୍ତି। କେମିତି ଆଜ୍ଞା? ତା ତଳପଦକୁ ଦେଖୁନାହାନ୍ତି କଣ ଲେଖିଲେ। କଣ? ମୁହଁକୁ ପୁରାଇ ଠେକିରେ ପୁଷି ପିଅଇ ଦୁଧ, ଅନ୍ଧକାର ଅଟେ ସଂସାର ବୋଲି କରଇ ସିଦ୍ଧ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ମୁହଁକୁ ପୁରାଇ ଠେକିରେ ପୁଷି ପିଅଇ ଦୁଧ। ପୁଷି ମାନେ ବିରାଡ଼ି। ବିରାଡ଼ି କଥାରେ କହନ୍ତିନି, ବିଲେଇ ଆଖି ବୁଜି ବୁଜି ଦୁଧ ପିଉଛି, ବାବା ସେଇଆ ଲେଖିଛନ୍ତି। ବିରାଡ଼ି ମୁହଁକୁ ଠେକିରେ ପୂରେଇକି କ୍ଷୀର ଖାଉଛି, ଭାବୁଛି ମତେ କେହି ଦେଖୁନାହାନ୍ତି, ମୁହଁଟା ତ ଠେକି ଭିତରେ ପଶିଛି, କିଏ କାହିଁ ଦେଖିବ, ସବୁଆଡ଼େ ଅନ୍ଧାର। କିନ୍ତୁ ବାବା କହିଲେ, ମାତ୍ରକ ପ୍ରହାର ବସଇ ଯେବେ ପୃଷ୍ଠ ଦେଶରୁ, ସେତେବେଳେ ଚେତା ପଶଇ ମଣେ ମହିମା ମେରୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ମାତ୍ରକ ପ୍ରହାର ବସଇ ଯେବେ ପୃଷ୍ଠ ଦେଶରୁ, ବିରାଡ଼ି ଠେକି ଭିତରେ ମୁହଁକୁ ପୂରେଇକି କ୍ଷୀର ଖାଉଥିବ, ଯେତେବେଳେ ପିଠିରେ ପାହାରଟା ବସିବ, ଭାବୁଥିବ ମତେ କେହି ଦେଖୁନାହାନ୍ତି, ସେତେବେଳେ ଚେତା ଘର ଚୈତନ୍ୟରେ ପଶିବ, ଡାକିବ, ହେ ଭଗବାନ, କେଡ଼େ ଓଜନିଆ ପାହାରଟେ ପଡ଼ିଲା। ବାଇଆ ବାବା ସେଇଆ ଲେଖୁଛନ୍ତି। କଞ୍ଚା ଗାଉଁଲି ଭାଷା, ସୁନ୍ଦର ଶବ୍ଦ, ସୁନ୍ଦର କଥା, ଶୁଣିଲେ ଅମୃତ ଲାଗିବ। କଣ କହିଲେ ବାବା? ଆଲୁଅକୁ ନିନ୍ଦି ଅନ୍ଧାରେ ଯେଉଁ ପ୍ରୀତି କରୁଛ, ଗୁରୁ ଅପରାଧ ବୋଲିଣ କିମ୍ପା ନ ଭାବୁଅଛ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହଁ, ତୁ ହିଁ ସିନା ଅନ୍ଧ ହୋଇଛୁ, ଗୁରୁ ନୁହନ୍ତି ଅନ୍ଧ, ଗୁରୁ ଅନ୍ତର୍ଯାମୀ ଅଟନ୍ତି, ତୋର କପାଳ ମନ୍ଦ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ସଦଗୁରୁ ଆଶ୍ରୟ ଲଭି ତୁ ଯେବେ କରୁ ଅନୀତି, ହୀନ ଗତି ତୋର ଭାବିଣ ହୃଦ ହୁଏ କରତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଥାଇ ସଦ୍ଗୁରୁ ଆଶ୍ରୟେ ଜୀବ ଲଭେ ମୁକତି, ପୁଣି ସଦଗୁରୁ ଆଶ୍ରୟେ କରେ ନରକ ଗତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଏହି ଦୁଇ କଥା ବିଚାର କରି ନ୍ୟାୟ ଅନ୍ୟାୟ, ଯାର ପୁରୁଷରେ ରମ ବା କର ପତିରେ ଲୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବାଙ୍କର ନିର୍ଯାସ ହେଲା ଏ ବୋଲିଟିର ନିରୋଳା। ଆମେମାନେ ଅନ୍ଧକାରରେ ଆଜ୍ଞା, ଲୋକମାନଙ୍କର ଅସଲ ରୂପ ଆପଣ ରାତିରେ ଚିହ୍ନିବେ, ଦିନରେ ନୁହଁ। ହଁ, ଦିନ ବେଳେ ଭଦ୍ର ମୁଖା ପିନ୍ଧିଥିବା ଲୋକ ରାତିରେ କେତେ ମଦ ପିଉଛନ୍ତି ଆପଣ ଦେଖନ୍ତୁ। ଦିନ ବେଳେ ଅଧିକ ଭଦ୍ର ହେଇଥିବା ଲୋକ ରାତିରେ କେତେ ଖରାପ ସ୍ଥାନକୁ ଯାଉଛନ୍ତି ଦେଖନ୍ତୁ। ସତ ଆଜ୍ଞା। ତେଣୁ ଲୋକର ଅସଲ ଚେହେରା, ଅସଲ ରୂପ ରାତିରେ ହିଁ ପଦାକୁ ଆସିଥାଏ। ହଁ, କିନ୍ତୁ ଯୋଉମାନେ ରାତିରେ ଖରାପ କାମ କରନ୍ତି ବା ନିରୋଳା, ଏଇଟା ନିରୋଳା, କେହି କୁଆଡ଼େ ନାହାନ୍ତି, ମତେ କେହି ଦେଖୁନାହାନ୍ତି, ମୁଁ ଏଇ ଖରାପ କାମଟି କରିଦେବି, ଏ ବାପା ମାନେ, ପବନ ସେଠି ଅଛି ନା ନାହିଁ? ଦେଖୁଛି ନା ଦେଖୁନି? ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି ନା ନାହାନ୍ତି? ବସୁଧା ମାଟି ଅଛି ନା ନାହିଁ? ଦେଖୁନାହାନ୍ତି କେମିତି? 10 ଦିଗପାଳ ପରା ଅନେଇଛନ୍ତି, 33 କୋଟି ଦେବତା ପରା ଅନେଇଛନ୍ତି, ସମସ୍ତେ ଦେଖୁଛନ୍ତି ଆପଣଙ୍କୁ। ଆପଣ ଭାବୁଛନ୍ତି କେହି ଦେଖୁନାହାନ୍ତି। କେହି ମାନେ ଏ ମଣିଷ ସମାଜ କେହି ଦେଖୁନାହାନ୍ତି, କିନ୍ତୁ ସମସ୍ତେ ଦେଖୁଛନ୍ତି। ଆପଣଙ୍କ ପିତୃପୁରୁଷ ସେମାନେ ପରା ଦିନ ରାତି ଆପଣଙ୍କୁ ଅନେଇଛନ୍ତି, ଦେଖୁନାହାନ୍ତି କ'ଣ? ପିତୃପୁରୁଷ ମାନେ ଅନେଇଥାନ୍ତି, ଆମ ବଂଶଜ ଯଦି ଭଲ କାମ କରେ ସେମାନେ ଖୁସି ହୁଅନ୍ତି, କିନ୍ତୁ ଅନ୍ଧକାରରେ ଯଦି ଖରାପ କାମ କରୁଥାଏ ନା, ପିତୃପୁରୁଷମାନେ ମୁହଁ ଲୁଚେଇ ଦିଅନ୍ତି। ହଁ, କୋଉଠି ନିରୋଳା ସ୍ଥାନ ଅଛି ଆଜ୍ଞା ସଂସାର ଭିତରେ? କୋଉଠି ନିରୋଳା ସ୍ଥାନ ଅଛି? ଯୁଆଡ଼େ ଯିବେ କ'ଣ, ଯୁଆଡ଼େ ଆପଣ ଦେଖନ୍ତୁ କ'ଣ, ଯହି ମୁଁ ଦେଖୁଛି ତୁମ୍ଭଙ୍କୁ ପାଉଛି, ମୁଁ ଯୋଉଠି ଦେଖୁଛି ତୁମକୁ ହିଁ ପାଉଛି ପ୍ରଭୁ। କୋଉଠି ନାହାନ୍ତି ସିଏ? କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। କୋଉଠି ଭଗବାନ ନାହାନ୍ତି? ଭଗବାନ କ'ଣ ଦେଖୁନାହାନ୍ତି? ଆରେ କେହି ନଥିଲେ ଆମ ଭିତରେ ପରା ସିଏ ଅଛନ୍ତି। ଆମେ ଯୋଉ ଖରାପ କାମ କରୁଛନ୍ତି ସିଏ ପା ଆଗେ ସାକ୍ଷୀ। ଚିତ୍ରଗୁପ୍ତ ସେପଟେ ପାଞ୍ଜିରେ ଛକି ମାରିବ। କିଏ ବୁଝୁଛି ଏକଥା ଆଜ୍ଞା? ସମସ୍ତେ ଖୋଜୁଛନ୍ତି ନିରୋଳା ସ୍ଥାନ ଟିକେ ହେଲେ ଆମେ କୌଣସି ଖରାପ କାମ କରନ୍ତୁ। ଗୋଟେ ଛୋଟ ଉଦାହରଣ ଆପଣମାନଙ୍କୁ ଦଉଛି। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଇଏ ହେଲେ ପାଣ୍ଡବ 5 ଭାଇ। ଆଉ କୌରବ ମାନେ ଇଏ ହେଲେ 100 ଭାଇ। ଏ ସମସ୍ତେ ମିଶିକି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପାଠ ପଢୁଥିଲେ। ସମସ୍ତେ ପାଠ ପଢୁଛନ୍ତି ଆଜ୍ଞା। ଆଜିକାଲି ସବୁ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ପରୀକ୍ଷା ହେଉଛି ସ୍କୁଲରେ ଛୁଆଙ୍କର। କାହାର 3 ମାସରେ ପରୀକ୍ଷା ହେଉଛି, କେଉଁ ସ୍କୁଲରେ 6 ମାସିଆ ପରୀକ୍ଷା ହେଉଛି। କିନ୍ତୁ ସେତେବେଳେ ଚାଟଶାଳୀରେ ଯେତେବେଳେ ପାଠ ପଢୁଥିଲେ ଛୁଆମାନେ, ଗୁରୁ 12 ବର୍ଷରେ 5 ବର୍ଷରେ ଥରେ ଲେଖା ପରୀକ୍ଷା କରନ୍ତି। ଗୁରୁ ଦ୍ରୋଣ ଦିନେ ପରୀକ୍ଷା କରିବାକୁ ବାହାରିଲେ। କଲେ କ'ଣ? ଡାକିଲେ ସବୁ ଛାତ୍ରମାନେ ମୋ ପାଖକୁ ଆସ। ରାଜାଙ୍କୁ କହିଲେ, ପାଣ୍ଡବମାନେ 5 ଜଣ, କୌରବମାନେ 100 ଜଣ, ମୋର 105ଟା ହଂସ ଦରକାର। ରାଜା କହିଲେ ଠିକ ଅଛି, 105ଟା ହଂସ ଆସିବ। ଗୁରୁ ଦ୍ରୋଣ ଛାତ୍ରମାନଙ୍କୁ ପରୀକ୍ଷା କରିବେ। ଆସିଲା 105ଟା ହଂସ। ଏତିକି ବେଳେ ବ୍ରହ୍ମା ଯାହା ଉପରେ ବସିକି ଯିବା ଆସିବା କରନ୍ତି, ବ୍ରହ୍ମାଙ୍କ ବାହନ ସିଏ ଗୋଟିଏ ହଂସ। ବ୍ରହ୍ମା ତାଙ୍କ ବାହନ ହଂସକୁ କହିଲେ, ଏ ହଂସ, ଏତେ ଦିନେ କେ ତୋ ଭାଗ୍ୟ ଖୋଲିଲା, ଯା ମର୍ତ୍ତ୍ୟପୁର ଯା, ଗୁରୁ ଦ୍ରୋଣଙ୍କ ସଙ୍ଗରେ ଟିକେ ଦେଖା କର, ଆଉ ଧର୍ମରାଜ ଯୁଧିଷ୍ଠିର ଅଛନ୍ତି ତାଙ୍କ ସହିତ କିଛି କଥା ହୋ, ବହୁତ ଭଲ ଫଳ ପାଇବୁ। ହଂସ ପଚାରିଲା ବ୍ରହ୍ମାକୁ, କହିଲା ମୁଁ କେମିତି ଯିବି? ସେ ତ 105ଟା ହଂସ ଆଣିଛନ୍ତି, ମୁଁ କେମିତି ଯିବି? କହିଲା ଆରେ ଏତିକି ବୁଝିପାରୁନୁ, 105ଟା ହଂସରୁ ଗୋଟେ ହଂସକୁ ଉଡ଼େଇ ଦେ, ତାଇ ସେ ଜାଗାରେ ତୁ ରହିଯା, ତୁ ତ ତାଙ୍କରି ଭିତରେ ରହିଯିବୁ ନା। ହଁ ଠିକ ଅଛି। ବ୍ରହ୍ମାଙ୍କ ବାହନ ହଂସ ସିଏ ଆସିକି ପହଞ୍ଚିଲା, ଗୋଟିଏ ହଂସକୁ ଉଡ଼େଇ ଦେଲା ଏବଂ ନିଜେ ରହିଲା ସେ ଜାଗାରେ। ଦେଖନ୍ତୁ, 105ଟି ହଂସକୁ ଗୁରୁ ଦ୍ରୋଣାଚାର୍ଯ୍ୟ ଧରିଲେ, ପାଣ୍ଡବ କୌରବ ସମସ୍ତଙ୍କୁ ଡାକିଲେ। ମୁଁ କାହିଁ କହୁଛି ଏ କଥା ନା, ନିରୋଳା ସ୍ଥାନ। ଦେଖନ୍ତୁ, ଆମେ ଖୋଜନ୍ତି ନିରୋଳା ସ୍ଥାନ କୋଉଠି ଅଛି। 105ଟି ହଂସକୁ ଧରିକି ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ 5 ଭାଇ, କୌରବ 100 ଭାଇ, ସମସ୍ତଙ୍କୁ ଡାକିଲେ। କହିଲେ ଶିଷ୍ୟମାନେ ମୋ ପାଖକୁ ଆସ। ଆଇଲେ। ଗୁରୁ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ହଂସ ଧରେଇ ଦେଲେ। ନିଅ ଦୁର୍ଯ୍ୟୋଧନ ତୁ ଗୋଟିଏ ନେ, ଦୁଶାସନ ତୁ ଗୋଟିଏ ନେ, ଦୁର୍ମଦ ତୁ ଗୋଟିଏ ନେ, ଦୁଶୀଳ ତୁ ଗୋଟିଏ ନେ, ଯୁଧିଷ୍ଠିର ତମେ ଗୋଟିଏ ନିଅ, ଭୀମ ତମେ ଗୋଟିଏ, ଅର୍ଜୁନ ତମେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ଧରେଇ ଦେଲେ।
ଭାଗ୍ୟ ବଳକୁ ଯୁଧିଷ୍ଠିରଙ୍କ ହାତରେ ଯୋଉ ହଂସଟି ପଡ଼ିଲା, ଏ ହଂସଟି ହଉଛି ବ୍ରହ୍ମାଙ୍କର ହଂସ। କାହିଁ ପଡ଼ିଲା ଆଜ୍ଞା? ଗୋଟେ ପଦ ନାହିଁ, ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଶିବ।
ଅଭାଗା ଲଭେ ଶିବ, ଅଭାଗା ଲଭେ ଶିବ।
ସମୁଦ୍ର ମନ୍ଥନୁ କେଶବ କମଳା ଗରଳ ଭକ୍ଷିଲେ ଶିବ।
ଗରଳ ଭକ୍ଷିଲେ ଶିବ, ଗରଳ ଭକ୍ଷିଲେ ଶିବ।
ଭାଗ୍ୟବାନ ସବୁବେଳେ ଭାଗ୍ୟ ଫଳ ପାଏ ଆଜ୍ଞା, କିନ୍ତୁ ଯାହାର ଭାଗ୍ୟରେ ନାହିଁ, ହତଭାଗା, ସେ ପାଏନି। ସମୁଦ୍ର ମନ୍ଥନ ହେଲା, ବିଷ ପୁଳେ ପାଇଲେ ଶିବ, କିନ୍ତୁ ନାରାୟଣ ଲକ୍ଷ୍ମୀ ଭଳିଆ ସ୍ତ୍ରୀ ପାଇଲେ। ଭାଗ୍ୟବାନ ସିଏ। କାହିଁ ଏକଥା କହିଲି ଦେଖନ୍ତୁ। ଗୁରୁ ଦ୍ରୋଣ କହିଲେ, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ହଂସ ଅଛି, ସବୁ ଛାତ୍ରମାନେ ଯାଅ, ଯିଏ ହଂସକୁ ମାରିକି ଆସି ଜଲ୍ଦି ଆସିବ ମୋ ପାଖକୁ, ଶୀଘ୍ର ଆସିବ, ସିଏ ପାସ୍ କରିବ, 1 ନମ୍ବର ହବ, 2 ନମ୍ବର ହବ। କିନ୍ତୁ ହଂସକୁ ମାରିବ ଯେ କୋଉଠି ମାରିବ ନା ନିରୋଳା ସ୍ଥାନ, ନିର୍ମଳ ମନ। ନିର୍ମଳ ମନରେ ହଂସକୁ ମାରିବ ଏବଂ ଯୋଉଠି ମାରିବ ସେ ସ୍ଥାନଟା ନିରୋଳା ହେଇଥିବ, କେହି ଯେମିତି ନ ଦେଖିବେ। ଯୁଆଡ଼େ ପାରିଲେ ହଂସକୁ ଧରିକି କିଏ ଜଙ୍ଗଲ ଭିତରକୁ, କିଏ ପାହାଡ଼ ଗୁମ୍ଫା ଭିତରକୁ, ସବୁ ଯେ ଯୁଆଡ଼େ ପାରିଲେ ଦୌଡ଼ିଲେ। ଭୀମ କ'ଣ କଲା ନା ହଂସକୁ ଧଇଲା, ସେଇଠି ଗୋଟେ ଆଢୁଆଳିଆ ବୁଦା ଇଏଟେ ଥିଲା, ଭୀମ ହଂସଟାକୁ ସେଇଠି ପଳେଇଲା, ସାଙ୍ଗେ ସାଙ୍ଗେ ବେକଟା ମୋଡ଼ି ଦେଇ ଧାଇଁ ପଳେଇ ଆଇଲା। କହିଲା ଆଜ୍ଞା ମୁଁ ଫାଷ୍ଟ। ଦ୍ରୋଣ କହିଲେ କ'ଣ, କୋଉଠି ମାଇଲୁ? କହିଲା ଏଇ ବୁଦା ମୂଳେ, କେହି ନାହାନ୍ତି, ଦେଖୁନାହାନ୍ତି ମତେ, କିଏ ଦେଖିଛି ମାଇଲ? ଏଇ ତମେ କିଏ ଦେଖିଛ ମତେ? କହିଲା ନା। କହିଲା ଏଇ ପା କେହି ଦେଖିନାହାନ୍ତି, ମୁଁ ଏଇଠି ମାରିଦେଇକି ଆଣିଛି। କହିଲା ଆରେ ଭୀମ। କହିଲା ଆଜ୍ଞା। କହିଲା ମୁଁ କ'ଣ କହିଲି ତୁ ବୁଝିପାରିଲୁନି କି? ନା କ'ଣ? ନିର୍ମଳ ମନ, ନିରୋଳା ସ୍ଥାନ। ଭୀମ କହିଲା ହଁ ଆଜ୍ଞା, ମୋ ମନଟା ନିର୍ମଳ ନଥିଲା କି ତାକୁ ମାଇଲା ବେଳେ? ମୁଁ ଜାଣିଛି ଏଟା ମାରି ସାରିଲା ପରେ ଆପଣ ସବୁ ମାଂସ ଭୋଜି ହବ, ସମସ୍ତେ ଖାଇବେ, ମୁଁ ବେଶୀ ଖାଇବି, ମୋ ମନଟା ଆନନ୍ଦ ଥିଲା, ନିର୍ମଳ ନଥିଲା ମନ। ଦ୍ରୋଣ କହିଲେ ହାଇରେ ଚଣ୍ଡାଳ, ଆରେ ତୋର କେବଳ ଖାଇବା କଥା ଆଉ କିଛି କଥା ନାହିଁ, କେହି ଦେଖିନାହାନ୍ତି? କହିଲା କେହି ଦେଖିନାହାନ୍ତି, ମୁଁ ଫାଷ୍ଟ ହେଲି। ଦ୍ରୋଣ କହିଲେ ଭୀମ ତୁ ସମ୍ପୂର୍ଣ୍ଣ ଫେଲ ହେଲୁ, ଯା ବସ ଯା। ଯିଏ ଯୋଉଠି ପାରିଲା ମାରିକି ହଂସ ଆଣିଲେ, କିଏ ଗୁମ୍ଫାରେ, କିଏ ଗଛ ଉପରେ, କିଏ ଜଙ୍ଗଲ ଭିତରେ ମାରିକି ସବୁ ହଂସ ଧରିକି ଆସିଲେ। କିନ୍ତୁ ଯୁଧିଷ୍ଠିର ହଂସଟିକୁ ଧରିକି ଚାଲିଲେ ଜଙ୍ଗଲ ଭିତରକୁ। ଯାଉଛନ୍ତି, ଯୋଉଠି ଠିଆ ହେଉଛନ୍ତି ହଂସକୁ ମାରିବା ପାଇଁ, ଗୁରୁଙ୍କ କଥା ମନେ ପଡ଼ିଯାଉଛି। ଗୁରୁ କହିଛନ୍ତି ନିର୍ମଳ ମନରେ ମାରିବ ଆଉ ନିରୋଳା ସ୍ଥାନରେ ମାରିବ। ଯୁଧିଷ୍ଠିର ଚିନ୍ତା କଲେ, ନିରୋଳା ସ୍ଥାନ କୋଉଟା? କୋଉଟା ନିରୋଳା ସ୍ଥାନ? କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁ ଜାଗାରେ ଭଗବାନଙ୍କର ସତ୍ତା ବିଦ୍ୟମାନ। ନିରୋଳା ସ୍ଥାନ କାହିଁ? ମୁଁ ଯୋଉଠି ଠିଆ ହେଇଛି ତ ଗଛ ଅଛନ୍ତି ନା, ଲତା ଅଛନ୍ତି ନା, ଏମାନେ ତ ଦେଖିବେ। ନିରୋଳା ସ୍ଥାନ କାହିଁ? ତଳେ ପିମ୍ପୁଡ଼ିଟିଏ କି କୀଟଟିଏ କି ପୋକଟିଏ କୋଉଠି ତଳେ ଚାଲୁଥିବ, ସିଏ ତ ଦେଖିବ ନା। ପବନ ତ ବହୁଛି ନା, ପବନ ତ ଦେଖିବ। ଆକାଶରେ ସୂର୍ଯ୍ୟ ଅଛନ୍ତି, ସିଏ ଦେଖିବେ। ନିରୋଳା ସ୍ଥାନ ତାହେଲେ କୋଉଟା? ଗୁରୁ କୋଉଟାକୁ ନିରୋଳା ସ୍ଥାନ କହିଲେ ମୁଁ ତ ଜାଣିପାରିଲିନି। ଆଚ୍ଛା ହେଲା, ଯଦି ନିରୋଳା ସ୍ଥାନ ବି ମୁଁ ପାଇଗଲି, କିନ୍ତୁ ହଂସଟାକୁ ମାରିବି କେମିତି? ଗୁରୁ କହିଛନ୍ତି ନିର୍ମଳ ମନରେ ମାରିବ। ମୋ ମନ ଯଦି ନିର୍ମଳ ହେଇଯିବ, ମୁଁ ଗୋଟେ ପକ୍ଷୀକି ମାରିପାରିବି? ଯୁଧିଷ୍ଠିର ଚିନ୍ତା କଲେ, ନିର୍ମଳ ମନ ହେଲେ ତ ମାରିପାରିବିନି, ନିରୋଳା ସ୍ଥାନ ତ ମୁଁ ପାଉନି, କରିବି କ'ଣ? ହଂସଟିକୁ ଧରିକି ଯୁଧିଷ୍ଠିର ଠିଆ ହେଇକି ଭାବୁଛନ୍ତି। ହଠାତ୍ ଏ ହଂସଟି ମଣିଷ ଭାଷାରେ କହିଲା, ଧର୍ମରାଜ। ଯୁଧିଷ୍ଠିର ଅନେଇଲେ, କହିଲେ ହଁ, ତମେ ମତେ ଶୀଘ୍ର ମାରିକି ନେଇଯାଅ, ନଚେତ ତମେ ଫେଲ ହବ। ଯୁଧିଷ୍ଠିର କହିଲେ କେମିତି ମାରିବି? ନିର୍ମଳ ମନ ହେଲେ ତ ମାରି ହୁଏନି, ମାରିବି କେମିତି? ରୁକ୍ଷ ମନ, କଦର୍ଯ୍ୟ ମନ ନହେଲେ ଜଣକୁ ବଦ୍ଧ କରି ହବନି, ମାରିବି କେମିତି? କହିଲେ ତାହେଲେ ତମେ ଫେଲ ହବ, ଆଉ ନିରୋଳା ସ୍ଥାନ ଏଠି ତ କେହି ନାହାନ୍ତି, ମାରିଦିଅ। ଯୁଧିଷ୍ଠିର କହିଲେ ହେ ହଂସ, ମୁଁ ଜାଣିଲିଣି ତମ ପାଖରେ କିଛି ଶକ୍ତି ଅଛି, ନଚେତ ତମେ ମଣିଷ ଭଳି କଥାବାର୍ତ୍ତା ମୋ ସାଙ୍ଗରେ କରୁନଥାନ୍ତ। ଶୁଣ ହଂସ, ମୁଁ ତମକୁ ମାରିଦିଅନ୍ତି, ମତେ ଏମିତି ଗୋଟେ ଜାଗା କହିବ ଯୋଉ ଜାଗାରେ କେହି ଦେଖିବେନି ସେଇଠିକି ଚାଲ ନେଇଯିବି। ହଂସ ଏଇଠି କହିଲା, ହେ ଧର୍ମରାଜ, ମୁଁ ତମକୁ ପ୍ରଣାମ କରୁଛି ମୋ ତରଫରୁ, କିନ୍ତୁ ତମେ ଫେଲ ହବ ଗୁରୁଙ୍କ ପାଖରେ, ଏଇଥିପାଇଁ ମୋ ମନ ଦୁଃଖ ହଉଛି। ଯୁଧିଷ୍ଠିର କହିଲେ, ଫେଲ ହୁଏ ପଛେ, କିନ୍ତୁ ମୁଁ ତମକୁ ମାରିପାରିବିନି, କାରଣ ମୋ ମନ ନିର୍ମଳ ହେଇନି। ଭାଗବତ କଣ କହେ? ମନ ନିର୍ମଳ ଯାର ଦେହି ହୋ ସାଧୁ ଜନେ, ଉଦ୍ଧବ ଗଙ୍ଗା ଜଳ ସେହି ହୋ
ସାଧୁ ଜନେ। ଗୋବିନ୍ଦ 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 ହୋ।
ହଁ, ଯାହାର ମନ ନିର୍ମଳ ସେଇ ତ ଗଙ୍ଗା ଜଳ। ଫେରିକି ଆସିଲେ ଯୁଧିଷ୍ଠିର, ସବୁ ଶିଷ୍ୟମାନେ ଆସି ସାରିଲେଣି, ସବୁ ହଂସ ମରା ହେଇଛନ୍ତି। ଗୁରୁ ଅପେକ୍ଷା କରିଛନ୍ତି କେବଳ ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିର ଆସିଲେ, ହଂସଟିକୁ ବଢ଼େଇ ଦେଲେ। ଗୁରୁ ଦ୍ରୋଣ କହିଲେ, କଣ କଲ, ତମେ ହଂସ ମାରିନ? ଯୁଧିଷ୍ଠିର କହିଲେ, ମାରିବି କୋଉଠି? କହିଲା, କାଇଁ, କଣ ନିରୋଳା ସ୍ଥାନ ପାଇଲନି? କହିଲା, ନାଇଁ ଆଜ୍ଞା, ସବୁ ଜାଗାରେ ଭଗବାନଙ୍କର ସତ୍ତା ମୁଁ ଉପଲବ୍ଧି କଲି, ପାଇଲିନି ନିରୋଳା ସ୍ଥାନ। ଆଉ ମୁଁ ଯଦି ନିର୍ମଳ ମନ ହେବି ତାହେଲେ ହଂସଟାକୁ ମାରିବି କେମିତି? ପାରିଲିନି ଗୁରୁଦେବ, ମୁଁ ପଛକେ ଫେଲ ହଉଛି, ମୁଁ ହଂସଟିକୁ ଆପଣଙ୍କୁ ଦେଇ ଦଉଛି। ଦ୍ରୋଣ ଏଇଠି କହିଲେ, 105 ଜଣ ଶିଷ୍ୟଙ୍କ ଭିତରୁ ଜଣେ ମାତ୍ର ପାସ୍ କରିଛି, ଆଉ ସେ ପାସ୍ କରିବା ଛାତ୍ରଟି ହେଲେ ଧର୍ମରାଜ ଯୁଧିଷ୍ଠିର, ଆଉ ସମସ୍ତେ ଫେଲ ହେଇଛ। ଦେଖ, ତେଣୁ ଏ ବାପା ମାନେ କଣ ଶିଖିଲେ ଆମେ? କୋଉଠି ଅନ୍ଧକାର ଘର, ନିରୋଳା ସ୍ଥାନ ଦେଖି ଆମେ ଯଦି ଖରାପ ଆଚରଣ କିଛି କରନ୍ତି, ଭଗବାନଙ୍କ ଡାଏରୀରେ ଆଗ ସେଟା ଲେଖା ହେଇଯିବ। ତେଣୁ ମନେ ରଖିଥିବେ, ଆମ ଉପରେ ସବୁବେଳେ ସବୁ ସମୟରେ ଭଗବାନ ଆମକୁ ଦେଖୁଛନ୍ତି। ଏଇଟା ମନେ ରଖିଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, କିଛି ଲୋକ ଅଛନ୍ତି ଖାଇସାରିବେ ତ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତି। ଏଇଟା ବହୁତ କ୍ଷତିକାରକ, କାରଣ ଆମ ପେଟ ଭିତରେ ଗୋଟେ ଅଗ୍ନି ଜଳେ, ଯେଉଁ ଅଗ୍ନିର ନାଁ ଜଠରାଗ୍ନି। ଇଏ ଜଳିବା ଦ୍ୱାରା ଆମେ ଯେଉଁ ଖାଦ୍ୟଟାକୁ ଖାଆନ୍ତି ସେଇଟାକୁ ସିଏ ପଚାଏ ଏବଂ ସେ ଅଗ୍ନି ଦ୍ୱାରା ତାକୁ ହଜମ କରାଏ। କିନ୍ତୁ ଆମେ ପାଣି ପିଇଦେବା ଦ୍ୱାରା, ଖାଇସାରି ସାଙ୍ଗେ ସାଙ୍ଗେ ପାଣି ପିଇଦେଲେ ସେ ଅଗ୍ନିଟା ମାନ୍ଦା ହେଇଯାଏ, ମାନେ ଅଗ୍ନିଟା ଲିଭିଯାଏ। ଫଳରେ ଆମେ ଯାହାକୁ କହନ୍ତି ମନ୍ଦାଗ୍ନି, ମାନେ ହଜମ ହୁଏନି। ହଜମ ନହେଲେ ପଚାଏନି ଖାଦ୍ୟ, ଖାଦ୍ୟ ନ ପଚିଲେ ଗ୍ୟାସ୍ ହୁଏ, ବିଭିନ୍ନ ପ୍ରକାର କଷ୍ଟ ଆମେ ପାଆନ୍ତି। ତେଣୁ ଅତି କମରେ ଖାଦ୍ୟ ଖାଇବାର 30 ମିନିଟରୁ 45 ମିନିଟ ପରେ ଆପଣ ଯଦି ପାଣି ପିଅନ୍ତି, ତେବେ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଏକଥା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।